ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ପାଇଁ ପୁଣି ଗୋଟେ ମୁଁ ନୂଆ ଯୋଜନା ନେଇକି ଆସିଛି। ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ଭଲ ଭଲ ଯୋଜନା ନେଇକି ଆସୁଛି। ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିକି ଜଣାନ୍ତୁ। ଆସନ୍ତୁ ବନ୍ଧୁଗଣ, ଆମେ ଆଜି ଜାଣିବା ଯୋଜନାଟି କ'ଣ। ଯଦି ଆପଣଙ୍କର ଆକାଉଣ୍ଟରେ ଟଙ୍କା ନାହିଁ, ଆପଣ କ'ଣ କରିବେ? ଯଦି ଆପଣଙ୍କୁ ଟଙ୍କା ଦରକାର, ଆପଣ ଆକାଉଣ୍ଟରେ ଶୂନ ବାଲାନ୍ସ ଅଛି, ତେବେ ଆପଣଙ୍କୁ 10,000 ଟଙ୍କା ମିଳିବ। ହଁ ବନ୍ଧୁଗଣ, ଆସନ୍ତୁ, ଏହି ଯୋଜନା ସରକାରଙ୍କର, ଆପଣଙ୍କୁ କେମିତି 10,000 ଟଙ୍କା ମିଳିବ ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ସଞ୍ଚୟ ଆକାଉଣ୍ଟରେ ଟଙ୍କା ନାହିଁ, ଆପଣ ବ୍ୟାଙ୍କରୁ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ଏହି ସୁବିଧା ପାଇବାକୁ ଆପଣଙ୍କ ଜନଧନ ଖାତା ଥିବା ଜରୁରୀ। ଜନଧନ ଆକାଉଣ୍ଟର 2017ରେ କେନ୍ଦ୍ରର ମୋଦି ସରକାର ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଚେକବୁକ୍, ପାସବୁକ୍, ଆକ୍ସିସ୍ ବୀମା ଇତ୍ୟାଦି ଅନେକ ପ୍ରକାର ବ୍ୟାଙ୍କିଂ ସୁବିଧା ଉପଲବ୍ଧ। ଏସବୁ ସହିତ ଗ୍ରାହକମାନଙ୍କୁ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ପାଆନ୍ତି। ଏହାର ସାହାଯ୍ୟରେ ଯେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥାଏ, ଆପଣ ଆବଶ୍ୟକ ସମୟରେ ଟଙ୍କା ପ୍ରତ୍ୟାହାର କରିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନାରେ ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଶୂନ ବାଲାନ୍ସ ଆକାଉଣ୍ଟ ଖୋଲାଯାଇଛି। ଯଦି ଆପଣଙ୍କର ଆକାଉଣ୍ଟ ସର୍ବନିମ୍ନ ବାଲାନ୍ସ ନାହିଁ, ଏଥିପାଇଁ ଆପଣଙ୍କୁ କୌଣସି ଦାୟୀ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ବୀମା ସହିତ ଅନେକ ପ୍ରକାର ସୁବିଧା ଉପଲବ୍ଧ। ଶୂନ ବାଲାନ୍ସ ଚାଲୁଥିବା ଏହି ଆକାଉଣ୍ଟ ସଞ୍ଚୟ ଆକାଉଣ୍ଟ, ବୀମା ଏବଂ ପେନ୍ସନ୍ ପରି ସୁବିଧା ପାଇବାକୁ କୋଟି କୋଟି ଲୋକଙ୍କୁ ସାହାଯ୍ୟ କରିଥାଏ। ଏହି ଉପାୟରେ ଆପଣ ପାଇପାରିବେ 10,000 ଟଙ୍କା। ଜନଧନ ଯୋଜନାରେ ଅଧୀନରେ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ଆପଣ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଏହି ସୁବିଧା ଏକ ସ୍ୱଳ୍ପ ଋଣ ପରି। ଓଭରଡ୍ରାଫ୍ଟ ସୁବିଧା ପାଇବାକୁ ଆପଣଙ୍କ ଜନଧନ ଆକାଉଣ୍ଟ ଅତି କମରେ 6 ମାସ ପୂରଣ ହେବା ଉଚିତ। ଯଦି ହୋଇନଥାଏ, କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ଉପଲବ୍ଧ। ଏହି ଆକାଉଣ୍ଟର ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ସମୟ 65 ବର୍ଷ ଅଟେ। ଓଭରଡ୍ରାଫ୍ଟ ଉପରେ ସୁଧ ଆଦାୟ କରାଯାଏ। ଓଭରଡ୍ରାଫ୍ଟ ସୁବିଧା ପାଇବା ଉପରେ ଆପଣଙ୍କୁ ବ୍ୟାଙ୍କର ନିମ୍ନ ମାତ୍ରାରେ ସୁଧ ଦେବାକୁ ପଡ଼ିବ। କିନ୍ତୁ ଏହି ସହିତ ସ୍ୱଳ୍ପ ଆୟ ଗୋଷ୍ଠୀ ଗ୍ରାହକ ସେମାନଙ୍କ ଆବଶ୍ୟକତା ସାହାଯ୍ୟରେ ପୂରଣ ହେବ। ସେମାନଙ୍କୁ କାହାକୁ ହାତ ବଢ଼ାଇବାକୁ ପଡ଼ିବ ନାହିଁ। କୌଣସି ଅତିରିକ୍ତ ଡକ୍ୟୁମେଣ୍ଟସ୍ ଏବଂ ଫାଇଲ୍ ତିଆରି କରିବାର ଅସୁବିଧା ନକରି ଆପଣ ଏହି ଟଙ୍କା ବ୍ୟବହାର କରିପାରିବେ। ଏହି ଆକାଉଣ୍ଟ ଆପଣ କିପରି ଖୋଲିବେ? ଜନଧନ ଆକାଉଣ୍ଟ ଖୋଲିବାକୁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଥିବା ଆବଶ୍ୟକ। ଖାତା ଖୋଲିବା ପରେ ସର୍ବନିମ୍ନ ବୟସ ହେଉଛି 10 ବର୍ଷ। କେବଳ ଏହି ଏତିକି ନୁହେଁ, ଆପଣ ଆପଣଙ୍କର ପୁରୁଣା ସଞ୍ଚୟ ଆକାଉଣ୍ଟର ଜନଧନର ମଧ୍ୟ ରୂପାନ୍ତର କରିପାରନ୍ତି। ଜନଧନ ଆକାଉଣ୍ଟ ଏହି ସୁବିଧା ଉପଲବ୍ଧ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବା ପରେ ଆପଣ ରୁପେ ATM card, 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା କଭରେଜ, 30,000 ଟଙ୍କା ଜୀବନ କଭରେଜ ଏବଂ ଜମାରାଶି ଉପରେ ସୁଧ ପାଇବା। ଯଦି ଆପଣ ଶୂନ ବାଲାନ୍ସ ଅଛି, ତେବେ ଆପଣଙ୍କୁ 10,000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ପାଇବେ। ଖାତା ଖୋଲିବା ପରେ ତୁରନ୍ତ 2000 ଟଙ୍କା ମୂଲ୍ୟର ଓଭରଡ୍ରାଫ୍ଟ ଲାଭ ପାଇପାରିବେ। ଏହି ଆକାଉଣ୍ଟରେ ଯେକୌଣସି ବ୍ୟାଙ୍କରେ ଖୋଲିପାରିବେ। ଏଥିରେ ଆପଣଙ୍କୁ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଏତିକି ଅନୁରୋଧ, ଆପଣ ଚ୍ୟାନେଲକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ ବନ୍ଧୁଗଣ।